ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ପ୍ରିୟ ମାମୁନି ମଧୁସ୍ମିତା ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଜି ମୁଁ କେଉଁଠି ଅଛି ଆପଣମାନଙ୍କୁ ଦେଖାଇବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଚ୍ୟାନେଲକୁ ସେତିକି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି କେଉଁଠି, କେଉଁ ସୁଟ୍ରେ ଅଛି ଆଉ ଆଜି କେଉଁ ଆର୍ଟିଷ୍ଟମାନେ ମୋ ସାଙ୍ଗରେ ଅଛନ୍ତି, ଆପଣମାନଙ୍କୁ ସବୁକିଛି ମୁଁ ଦେଖେଇବି। ଚାଲନ୍ତୁ, ମୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଭିଡ଼ିଓରେ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଫାଇନାଲି ମେକଅପ୍ ନେଇଗଲି। ମେକଅପ୍ ନେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଆମର ପ୍ରଥମ ଆର୍ଟିଷ୍ଟ ପଳେଇ ଆସିଲେ।
ନମସ୍କାର, ମୋ ନାଁ ହେଉଛି ସାଇବୀର ପଣ୍ଡା।
କୁହ।
ମୁଁ ଏବେ ମଧୁର ସଂସାର ଜିଦି ସାର୍ଥକରେ ଅଛି।
ଆଜିର ସୁଟିଂ ଦେଖିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। କହିଦିଅ।
ଆଜି ଆମ ବ୍ଲଗ୍ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ।
Thank you.
Welcome.
ମୁଁ ଫାଇନାଲି ମେକଅପ୍ ନେଇସାରିଛି। କଷ୍ଟ୍ୟୁମ୍ ପିନ୍ଧିଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି ଆଜି ମୋର କଷ୍ଟ୍ୟୁମ୍ କ'ଣ, ଲୁକ୍ କେମିତି ରହିବ। ଚାଲନ୍ତୁ। ଏବେ ବସିଗଲା ଆମର ଧନଟେ। କେଉଁଠି ତୁ? ହଉ, ମେକଅପ୍ ନେଇସାରେ, ତାପରେ ତୋ ଲୁକ୍ ଦେଖିବା ହେଲା। ଆମର ଆଉ ଜଣେ ଆର୍ଟିଷ୍ଟ ବି ଆସିଯାଇଛନ୍ତି। ସୋ ଆସି ଆମ ମେକଅପ୍ ରୁମ୍କୁ ଆସନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କୁ ଦେଖା କରିବି। ତ ଆସିଯାଇଛନ୍ତି ଆମର ରାଜଯୋଗର ହିରୋଇନ୍। ମୋ ବ୍ଲଗ୍ ପାଇଁ କିଛି କୁହ। ତମେ ତ ସବୁ ଏନ୍ଜୟ କରିକି ପୁରା ଭାଇରାଲ୍ ହେଇଯାଉଛ।
ହଁ, ଆମେ ଖାଲି ଖାଉଛୁ, ଆମେ ଖାଲି ଦିନ ରାତି ଖାଲି ଖାଉଛୁ। ଆଉ ବ୍ଲଗ୍ରେ ତ ମୋତେ ଦେଖିଲେ, ବ୍ଲଗ୍ ବି ଦେଖିବେ ପୁରା କମ୍ପ୍ଲିଟ୍। କେତେ ମିନିଟ୍ ବ୍ଲଗ୍ ବନାଅ?
ମୋର 7 ମିନିଟ୍, 8 ମିନିଟ୍ ହେଇଯାଏ।
ଆଉ ଛୋଟିଆ ବ୍ଲଗ୍ଟେ ଅଛି, ବହୁତ ଇଜିଲି, ବହୁତ ଜଲ୍ଦି ସରିଯିବ। ସମସ୍ତେ ବ୍ଲଗ୍ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟସ୍ କରିବେ। ଆଉ ଯଦି ଚାହୁଁଥିବେ ମୋ ସହିତ ଆଉ ବ୍ଲଗ୍ସ ବନାନ୍ତୁ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ତାଙ୍କର ଚ୍ୟାନେଲରେ ମନିଟାଇଜ୍ ହେଇଯିବ, ବହୁତ ସାରା ପଇସା ମିଳିବ, ସେ ବୁଲି ବୁଲି ମୋ ଘରକୁ ପଳେଇ ଆସିବେ।
ହଁ, ଠିକ୍ ସେୟା। Thank you. ତାପରେ ଆମର ମେକଅପ୍ ଆଉ କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ଆଉ ଥରେ ଦେଖାଦେବା
ହଁ, ମୁଁ ବିନା ମେକଅପ୍ରେ ବି ଭୂତ ଭଳିଆ ଦେଖାଯାଏ, ମେକଅପ୍ ହେଇଯାଏ ସୁନ୍ଦର ଦେଖାଯାଏ।
ନା ନା ହିରୋଇନ୍ ତ ଅଲୱେଜ ସୁନ୍ଦର ଦେଖାଯାଆନ୍ତି ନା, ସେଇଥିପାଇଁ ତ ହିରୋଇନ୍।
କମ୍ପ୍ଲିମେଣ୍ଟ ମିଳିଗଲା।
ଫାଇନାଲି ଆମ ଧନଟେ ରେଡି ହେଇଯାଇଛି। ତୋ ନାଁ କହିଦଉନୁ।
ମୋ ନାଁ ସାଇବୀର ପଣ୍ଡା।
ହଁ, ତ କହିଥିଲୁ, ମୁଁ ହିଁ ଶୁଣିନି।
ହେଲେ ମୋର ବହୁତ ସାରା ନାଁ ଅଛି। କି ବାଟରେ ଡାକୁଛି ତ କିଏ ରାଜା, କିଏ ଚିଣ୍ଟୁ, କେତେ ସବୁ ନାଁ ଅଛି।
ନା, ମସ୍ତ ଲାଗୁଛି ତ ମେକଅପ୍।
Thank you.
ମତେ thank you ନୁହଁ, ଭାଇଙ୍କି।
ହଉ ଅଙ୍କଲ, thank you.
ମୁଁ ବି ରେଡ଼ି ହେଇଯାଇଛି। ଆପଣ ତ ମୋତେ ନିମକି କ୍ୟାରେକ୍ଟରରେ ଦେଖିଥିଲେ, ଭଲ ପାଇବା ଦେଉଥିଲେ, ଆଉ ଆଜି ଆଉ ଗୋଟେ କ୍ୟାରେକ୍ଟରରେ ଆପଣ ଦେଖୁଛନ୍ତି। ନୂଆ ଗେଟଅପ୍, ମଥାରେ ସିନ୍ଦୁର, ଏଇଗୁଡ଼ା ସବୁ ଦେଖିକି ଆପଣମାନେ ଭାବୁଥିବେ ଇଏ ପୁଣି କେଉଁ କ୍ୟାରେକ୍ଟରରେ ଆସିଲେ। ତ ଚାଲନ୍ତୁ ପଚାରିବା ଏ କ୍ୟାରେକ୍ଟରରେ ମୁଁ କେତେ ଭଲ ଲାଗୁଛି, କ'ଣ କରୁଛି। ଇଏ ହେଉଛନ୍ତି ଆମର ବାପୁନି ଭାଇ, ଯିଏକି ସୁନୟନା ସିରିଏଲର ଡିରେକ୍ଟର, ବାପୁନି ଭାଇଙ୍କ ୱାଇଫ୍, ମାନେ ଆମ ଭାଉଜ। ତ ଭାଉଜ, ତମେ ତ ମୋତେ ମାୟା ମମତା ସିରିଏଲରେ ଦେଖୁଥିଲ ନିମକି କ୍ୟାରେକ୍ଟରରେ। ଆଜି ମୁଁ କେମିତି ଲାଗୁଛି, କ'ଣ ଏ ସିନ୍ଦୁର, ଶଙ୍ଖା, ଏଗୁଡ଼ା ସବୁ ଗେଟଅପ୍ ଦେଖି କ'ଣ ଲାଗୁଛି?
ଏଇ କ୍ୟାରେକ୍ଟର ବି ଭଲ ଲାଗୁଛି, ଏଇ କ୍ୟାରେକ୍ଟର ବି ଭଲ ଲାଗୁଛି। ଆଗକୁ ଆପଣମାନେ ବି ଦେଖିବେ ଏଇଟା କ'ଣ କ୍ୟାରେକ୍ଟର, ଏଇଟା କ'ଣ ନୂଆ ସିନ୍ ଗୋଟେ ଆସୁଛି କି ନୂଆ କ'ଣ ଆସୁଛି, ଆପଣ ବି ଆଗକୁ ଦେଖିବେ।
ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଦରକାର।
କଣ୍ଟିନ୍ୟୁ କର।
ଧନ, ହାଇ କହିଦେ। ଇଏ ହେଉଛି ବାପୁନି ଭାଇଙ୍କ ପୁଅ। ଆଜି ବାପୁନି ଭାଇଙ୍କ ପୁଅ ନୁହଁ, ଆଜି ପାଇଁ ସେ ମୋ ପୁଅ। ତ ଆଜି ସେ ମୋ ପୁଅ। ଆପଣମାନେ ମାନେ ପୁରା କନଫ୍ୟୁଜ୍ ହେଇଯାଉଥିବେ କି ନିମକି କ'ଣ ଏଇ ଗେଟଅପ୍ରେ, ଇଏ ପୁଅ ପୁଣି କାହାର, ଏ ଗେଟଅପ୍ ପୁଣି କ'ଣ? କିଛି ବି ନୁହଁ। ନିମକିକି ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ହେଇଗଲୁ ହିରୋଇନ୍। ଓ ହିରୋଇନ୍, ହିରୋଇନ୍, କ'ଣ ଆଜି ଏ କଷ୍ଟ୍ୟୁମ୍? ରାଜଯୋଗ ପଡ଼ିଲା ନା କ'ଣ? ସିନ୍ଦୁର ଫିନ୍ଦୁର କାଇଁ?
ସ୍ୱାମୀ
ଇସ୍।
ପୁଅ ଦେଖିବା ପାଇଁ ଆସିଛନ୍ତି ନୂଆ ଜାଗାରେ।
ଓ ମାଇ ଗଡ୍! ଆଉ ଏଠି ଦେଖ ମୋ ସୁନା ସୁନ୍ଦରୀ।
ଆମର ଏମିତି ଖିଟପିଟି ଚାଲେ, ମାନେ ଖିଟପିଟ ମାନେ ପ୍ରେମ, ପ୍ରେମ, ସରି, ପ୍ରେମ। ଆମ ସୁନୟନାରେ ତ ଆପଣମାନେ ଦେଖୁଥିବେ, ବହୁତ ତାଙ୍କୁ ଭଲ ପାଏ।
ନା, ଦେଖନ୍ତି। ମିଛ କହିଲେ, ମିଛ କହିଲେ। ସେ ମାୟା ମମତା ଥାନ୍ତି ତ ସୁନୟନାର ମତେ କେମିତି ଭଲ ପାଆନ୍ତି?
ସୁନୟନା ଆଉ ମାୟା ମମତା ସେଟ୍ ଗୋଟିଏ ଜାଗାରେ। ଏଇଟା ଆପଣମାନଙ୍କୁ ମୁଁ କହୁଛି, କହିନଥିଲି, ଗୋଟିଏ ଜାଗାରେ ଆମ ଦୁଇଟା ସେଟ୍। ଆମେ ସବୁ ମିଶିକିରି ସବୁବେଳେ ରହୁ, ମାନେ ପୁରା ମେମ୍ବର, ଗୋଟେ ଫ୍ୟାମିଲି ମେମ୍ବର।
ମିଶିକି ପ୍ରେମ କରୁ।
ପ୍ରେମ ତାଙ୍କର ମୋର କରୁ। ମୁଁ ପୁଅମାନେ ମୋତେ କିଏ ଲାଇକ୍। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି, କାହିଁକିନା ମୋର ଫେଭରେଟ୍ ମଣିଷ ଆସି ପହଞ୍ଚି ସାରିଛନ୍ତି, ଯାହା ପାଇଁ ମୁଁ ଆକ୍ଟିଂ ଲାଇନ୍ କି ପାଦ ଦେଇଥିଲି। ତାଙ୍କୁ ବହୁତ ହି ମୁଁ ଲାଇକ୍ କରେ, ବହୁତ ଲାଇକ୍ କରେ, ବହୁତ ଲାଇକ୍ କରେ। ଚାଲନ୍ତୁ ଦେଖିବା ସେ ମଣିଷ ଜଣକ କିଏ।
ହାଇ।
ହାଇ କ'ଣ ଯେ ମୁଁ ତମ ପାଇଁ ଇଣ୍ଡଷ୍ଟ୍ରି ଲାଇନ୍ କି ଆସିପାରିଛି ସେଇଟା। ହଁ, କାହିଁକି ନା ମୁଁ ସମସ୍ତଙ୍କୁ କହିସାରିଛି ଆଗରୁ।
ନାଇଁ, ଯାହା ହଉ, ମୋ ପାଇଁ ଆସିକି ତମେ ଗୋଟେ ଭଲ ଆର୍ଟିଷ୍ଟ ହେଇଛ, ବଡ଼ କଥା।
I like you, Biswadeep Das. So ମୁଁ ତାଙ୍କୁ ଲାଇକ୍ କରେ, ବଟ୍ ସେମିତି ନୁହଁ କି ଖାଲି ଲାଇକ୍ କରିବାର ମିନିଙ୍ଗସ୍ ଖାଇବ ନା ନାହିଁ?
ଖାଇବି।
ତମେ ଯାଇ ସେଠି କ'ଣ କରୁଥିଲ ବାବା?
ଜୁସ୍ ଆଣିବା ପାଇଁ, ଜୁସ୍ ଥୋଇବା ପାଇଁ।
ଶୁଣ ଶୁଣ, ସେଠି ସୁଟିଂରେ ତମକୁ ପିଲା ଗୁଡ଼ା ମାରିକି ଫୋପାଡ଼ି ଦେଲେ?
ନା, ଫୋପା ନାହାନ୍ତି।
ଏମିତି ପେଲି ଦେଲେ?
ହଁ, ପେଲି ଦେଲେ ଆଉ ଏଇ ହାତ ବାଜିଗଲା।
ଆଚ୍ଛା।
ମୁଣ୍ଡ ବାଜିଗଲା, ଗୋଡ଼ ବାଜିଗଲା।
ତମେ ଆଜି ବାବାଙ୍କ ଆଗରେ କମ୍ପ୍ଲେନ୍ ଦେଇଦେବ, ଦବ ନା? ତମ ବାବାଙ୍କୁ ଦବନି?
ନା।
ତମ ବାବା ଡିରେକ୍ଟରଟି ଦେଲେ ସେମାନେ।
ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ଭିଡ଼ିଓରେ ଥିବା ଆର୍ଟିଷ୍ଟମାନଙ୍କୁ ବି ଆପଣମାନେ ଦେଖିଲେ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବା।